କମଳନୟनं ଯୋଗିନିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं।
या सा ପଦ୍ମାସନସ୍ଥା ବିପୁଳକଟିତଟୀ
ପଦ୍ମପତ୍ରାୟତାକ୍ଷୀ
ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା।
ଲକ୍ଷ୍ମୀ ଦିବ୍ୟ ଗଜେନ୍ଦ୍ର ମଣି।
ପ୍ରେମ ଏମିତି ଏକ ଶବ୍ଦ, ତାକୁ ଭାଷାରେ କହିବା ସମ୍ଭବ ନୁହେଁ। ପ୍ରେମ ଦୁଇଟି ପବିତ୍ର ଆତ୍ମାର ମିଳନ। ଏମିତି ଶାଶ୍ୱତ ଭଲ ପାଇବାରେ ଜୀବନ ବିତି ଚାଲେ ସବୁ ସୁଖ ଦୁଃଖରେ। ଏମିତିକି ଏବେ ବି ଅନେକ ପରିଣତରେ ମଧ୍ୟ ନିଜ ଭଲ ପାଇବାକୁ ଉଜ୍ଜୀବିତ କରି ରଖିଛନ୍ତି। ଆଉ କୌଣସି ପରିସ୍ଥିତିରେ ଯଦି କିଏ କାହାକୁ ଅଧା ବାଟରେ ଦୁନିଆ ଛାଡ଼ି ଚାଲିଯାଏ, ସେତେବେଳେ ଜୀବନଟା କାଟିବା ଭାରି କଷ୍ଟକର ହୋଇପଡ଼େ। ତେବେ ଏହି ପ୍ରେମ କଥା ପଡ଼ିଲେ ପ୍ରଥମେ ମନକୁ ଆସେ ତାଜମହଲର କଥା, ଯାହା ଶାହଜାହାନ ଏବଂ ମୁମତାଜଙ୍କ ପ୍ରେମର ସନ୍ତକ। ହେଲେ ଆଜିର ସମୟରେ ପୁଣି ଦେଖିବାକୁ ମିଳିଛି ଏମିତି ଏକ ପ୍ରେମର ଜ୍ୱଳନ୍ତ ଉଦାହରଣ। କୁହାଯାଏ ଯେ ପ୍ରେମ କରିବାରେ କୌଣସି ବୟସ ନଥାଏ, ନା ପ୍ରେମକୁ ପରିପ୍ରକାଶ କରିବାରେ କୌଣସି ସମୟ ଥାଏ। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ତାହେଲେ କେତେବେଳେ ବି କୌଣସି ସମୟରେ ପ୍ରେମର ପରିପ୍ରକାଶ କରିପାରିବେ। ସତ ପ୍ରେମର ଏମିତି ଏକ କାହାଣୀ ଏବେ ସାମ୍ନାକୁ ଆସିଛି। ସ୍ୱାମୀଙ୍କ ସ୍ମୃତିରେ ଗଢ଼ିଦେଲେ ସିଲିକନର ପ୍ରତିମୂର୍ତ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି। ସେଇ ଆଖି, ସେଇ ମୁହଁ, ଲାଗୁଛି ସତେ ଯେମିତି ସେ ବସି ହସୁଛନ୍ତି। ହେଲେ ଏହା ହେଉଛି ପ୍ରତିମୂର୍ତ୍ତିଟିଏ, କୌଣସି ଜୀବନ୍ତ ବ୍ୟକ୍ତି ନୁହନ୍ତି। ସୋଫା ଉପରେ ବସିଥିବା ଏ ବ୍ୟକ୍ତି ଜଣକ 2 ବର୍ଷ ହେବ ଆରପାରିକୁ ଚାଲିଗଲେଣି। ହେଲେ ଏ ମୂର୍ତ୍ତି ତାଙ୍କୁ ଜୀବନ୍ତ କରିଦେଇଛି। କେବଳ ମୂର୍ତ୍ତି ତିଆରି ନୁହେଁ, ପରିବାର ଲୋକେ ପ୍ରାଣ ପ୍ରତିଷ୍ଠା ବି କରାଇଛନ୍ତି। ଦୀର୍ଘ 2 ବର୍ଷ ହୋଇଗଲାଣି ସ୍ୱାମୀଙ୍କର ମୃତ୍ୟୁ ହୋଇଗଲାଣି। ହେଲେ ସ୍ୱାମୀଙ୍କ ଉପସ୍ଥିତିକୁ ଘରେ ସାଇତି ରଖିବା ନିମନ୍ତେ ଘରକୁ ଆଣିଛନ୍ତି ସ୍ୱାମୀଙ୍କର ସିଲିକନର ପ୍ରତିମୂର୍ତ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକରେ। ସ୍ୱର୍ଗ ଡାକ୍ତର ସମୀର କୁମାର ରାୟ ଜଣେ ବେଙ୍ଗଲୀ ଡାକ୍ତର। ସେ ବିଷମ କଟକରେ ଚାକିରି କରି ମୁନିଗୁଡ଼ାରେ ରହୁଥିଲେ। 2023 ମସିହାରେ ସମୀର କୁମାର ରାୟଙ୍କର ମୃତ୍ୟୁ ଘଟିଥିଲା। ସମୀରଙ୍କର ମୃତ୍ୟୁ ପରେ ପୂରାପୂରି ଭାଙ୍ଗି ପଡ଼ିଥିଲେ ପରିବାର। ଅତି ପ୍ରିୟର ମଣିଷକୁ ହରାଇ ସ୍ତ୍ରୀ, ପୁଅ, ଝିଅ ସବୁବେଳେ ଝୁରି ହେଉଥିଲେ। ଏତେ ବଡ଼ ଘରଟା ଭିତରେ ଅସହାୟ ଅସହାୟ ଅନୁଭବ କରୁଥିଲେ। ଫଳରେ ସ୍ୱାମୀଙ୍କୁ ଘରେ ହିଁ ସ୍ଥାପନ କରି ରଖିବାକୁ ଇଚ୍ଛା କରିଥିଲେ ସାଗରିକା। ଏଥିପାଇଁ ସିଲିକନର ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ମନସ୍ଥ କରିଥିଲେ। ଆଉ ସେଥିପାଇଁ ଧାର କରଜ କରିବା ସହ ନିଜ ସୁନା ଗହଣା ବିକ୍ରି କରି ପ୍ରତିମୂର୍ତ୍ତିଟିଏ ଗଢ଼ି ତୋଳିଛନ୍ତି। ତା ସାଙ୍ଗକୁ ପ୍ରାଣ ପ୍ରତିଷ୍ଠା କରି ପୂର୍ଣ୍ଣ ପୂର୍ଣ୍ଣ ଅନୁଭବ କରୁଛନ୍ତି। କେବଳ ଏତିକି ନୁହେଁ, ହିନ୍ଦୁ ସଂସ୍କୃତି ଓ ରୀତିନୀତି ଅନୁଯାୟୀ ଶ୍ରୀମତୀ ସାଗରିକା ରାୟ ନିଜ ସ୍ୱାମୀଙ୍କର ପ୍ରତିମୂର୍ତ୍ତି ସହିତ ଶଙ୍ଖା ସିନ୍ଦୁର ନାଇ ପୁଣି ଥରେ ବିବାହ କରି ଖୁସି ଅନୁଭବ କରୁଥିବା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।